ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସାଇନମେଣ୍ଟ 2ର ଇଂଲିଶର କ'ଣ କରିବା ନା ସବଜେକ୍ଟିଭ୍ ପାର୍ଟ କୋଶ୍ଚିନ୍ ଦେଖିବା। ପିଲାମାନେ, ସବଜେକ୍ଟିଭ୍ ପାର୍ଟ କୋଶ୍ଚିନ୍ ଟିକେ ଦେଖିଦିଅ, ଇଂଲିଶରେ କେଉଁ ପାଟର୍ନର କୋଶ୍ଚିନ୍ ଆସିବାକୁ ଯାଉଛି, ଯାହାଫଳରେ କି ତୁମେ ସେଇ ହିସାବରେ ପ୍ରିପାରେସନ୍ କରିବ। ନହେଲେ ନାହିଁ ତୁମେ ଗୋଟେ ପ୍ରକାର ପ୍ରିପାରେସନ୍ କରିକି ଯାଇଥିବ, ପରୀକ୍ଷାରେ ଗୋଟେ ପ୍ରକାର ପଡ଼ିଥିବ, ଯାହାଫଳରେ କି ତୁମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି କନଫର୍ମ ହେଇଯାଅ ଯେ ନବମ ଶ୍ରେଣୀ ପିଲାଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ପାଟର୍ନ ଇଂଲିଶରେ ଆସିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର SA 2 exam preparation ପାଇଁ ଗୋଟେ ପ୍ଲେ ଲିଷ୍ଟ ବନା ହେଇକି ରହିଛି। ତା ଦେହରେ ବହୁତ ଗୁଡ଼ିଏ ଭିଡ଼ିଓ ରହିଛି। ସେଇଟା ହେଉଛି 9th class SA 2 exam preparation play list। ସେଇ ପ୍ଲେ ଲିଷ୍ଟ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ତା ଦେହକୁ ଗଲେ କ'ଣ କରିବ ନା ବହୁତ ପ୍ରକାର ଅବଜେକ୍ଟିଭ୍ କୋଶ୍ଚିନ୍ ତୁମେ ପାଇପାରିବ। ତା ସହିତ ମଧ୍ୟ ପ୍ରତ୍ୟେକ ବିଷୟର ସବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲେ, ନବମ ଶ୍ରେଣୀ ପିଲାମାନଙ୍କର ସବଜେକ୍ଟିଭ୍ ପାର୍ଟରେ 30 ମାର୍କର କୋଶ୍ଚିନ୍ ଆସିବ। କେତେ ମାର୍କର? 30 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟାକି ତିନିଟା ନମ୍ବରରେ ବିଭକ୍ତ ହେଇକି ଥିବ। ଦେଖ ପିଲା, 1 ନମ୍ବରରେ ପଡ଼ିଥିବ ଏମିତି, "Answer the following question each in about 50 words." କେତେ ଅଛି ନା 5 ଗୁଣନ 2। 1 ନମ୍ବରରେ ପଡ଼ିଛି 10 ନମ୍ବରର ପ୍ରଶ୍ନ, ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ମାର୍କ। ପିଲା ଦେଖ, ଏମିତି ପଡ଼ିଥିବ, "How did Doctor Kalam get the name the Missile Man of India?" ବୁଝିପାରୁଛ? ତା ଅରରେ ଗୋଟେ କୋଶ୍ଚିନ୍ ପଡ଼ିଛି ଦେଖ, "When and how did Doctor Kalam breathe his last?" ପିଲା ବୁଝିପାରୁଛ? ଏଇ ଦୁଇଟା ପ୍ରଶ୍ନ ଭିତରୁ ଯେକୌଣସି ଗୋଟିଏ ହିଁ କରିବ, ଯେକୌଣସି ଗୋଟିଏ ହିଁ କରିବ। ତା ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ଡବଲ୍ I ଯେଉଁ ରହିଛି, "What mishap did the race begin with?" ତା ଅରରେ ଗୋଟେ କୋଶ୍ଚିନ୍ ପଡ଼ିଛି ଦେଖ, "Why does Selkirk grieve even though he is the monarch of the island?" ପିଲେ ବୁଝିପାରୁଛ? ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏକୁ ତୁମେ ଆନ୍ସର୍ ଲେଖିବ। ବୁଝିପାରିଲ ପିଲେ? ତାମାନେ 1 ନମ୍ବରରେ ପଡ଼ୁଛି କ'ଣ? ପ୍ରୋଜ୍ରୁ ପଡ଼ୁଛି, ନନ୍ ଡିଟେଲରୁ ପଡ଼ୁଛି। ବୁଝିପାରିଲ? ଏଇ ଟାଇପ୍ର କୋଶ୍ଚିନ୍ ତୁମେ ମାନେ ପ୍ରିପାରେସନ୍ ହେଇକି ଯାଅ। ଆଉ ପିଲେ, ଖାସ କରିକି ଏଇ ଯେଉଁ ବିଷୟ ରହିଛି କାଲାମ ବିଷୟ, ଡକ୍ଟର APJ Abdul Kalam ବିଷୟ, ସେଇ ବିଷୟଟାକୁ ତୁମେ କ'ଣ କର, ଅଧିକାରୁ ଅଧିକା ଧ୍ୟାନ ଦିଅ। ତାରି ଉପରୁ ହିଁ ଲଙ୍ଗ କୋଶ୍ଚିନ୍ ପଡ଼ିବ, ତାକୁ ତୁମେ ପରୀକ୍ଷାରେ ଲେଖିବ। ବୁଝିପାରିଲ? 1 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। 2 ନମ୍ବର ପ୍ରଶ୍ନ ଦେଖ କ'ଣ କ'ଣ ଆସୁଛି। ପିଲାମାନେ ଦେଖ, 2 ନମ୍ବରରେ ଗୋଟେ ଆସିଥିବ ଏସେ, ଯେମିତି ପଡ଼ିଛି, "Write an essay on any one of the following in about 200 words." ଯେମିତି ଜର୍ଣ୍ଣି ବାଇ ଟ୍ରେନ୍। ପିଲେ, ତୁମମାନଙ୍କୁ ସିଲେକ୍ଟିଭ୍ ଏସେ ମୁଁ ଦେଇଦେଇଛି। ତାପରେ ଦେଖ ଏଠି କ'ଣ ପଡ଼ିଛି, ବେଗାର୍ସ, ଆଉ ଗୋଟେ କ'ଣ ପଡ଼ିଛି? ମୋବାଇଲ ଫୋନ୍ସ। କ'ଣ ପଡ଼ିଛି ପିଲେ? Mobile phones. ପିଲେ, ଯେତେବେଳେ ଏସେ ପ୍ରିପାରେସନ୍ ହେବ, ସ୍କୁଲ ଏସେ ଯାହା ବି ହେଲେ ଆଟଲିଷ୍ଟ ପଢ଼ିକି ଯିବ। Your school, your class teacher, your headmaster, the teacher you like most ବା your favourite teacher ଯେଉଁଟା, ଏଇ ଟାଇପ୍ର ଏସେ ସବୁ ପଢ଼ିକି ଯିବ। ତା ସହିତ ଫ୍ୟାମିଲି ଏସେରେ your father, your mother, your family। ବୁଝିପାରୁଛ? ସିଜିନ୍ ଏସେରେ winter season, summer season, rainy season। ବୁଝିପାରୁଛ? ଏଇ ଟାଇପ୍ର ସବୁ ଏସେ ତୁମେ ପ୍ରିପାରେସନ୍ ହେଇକି ଯିବ। ତାପରେ ଆଉ ଯେତେ ଗୁଡ଼ିକ ଅଦର ଏସେ ଦେଇଥିଲି, ଯେମିତି mobile phones, news paper, COVID-19, ବୁଝିହେଉଛି, ସାଇନ୍ସ ଏକ୍ଜିବିସନ୍, ଏସବୁ ଗୋଟେ ଗୋଟେ ଏସେ ତୁମେ ପଢ଼ିକି ଗଲେ ପରୀକ୍ଷା ନିଶ୍ଚିତ ଭାବରେ ତୁମେ ଏସେକୁ ଆଟେଣ୍ଡ କରିପାରିବ। ପିଲା ବୁଝିପାରିଲ? 2 ନମ୍ବର I question କ'ଣ ପଡ଼ୁଛି? ମାନେ 2 ନମ୍ବର ଗୋଟେ କୋଶ୍ଚିନ୍ ପଡ଼ୁଛି ଏସେ, ଯେଉଁଟାକି 10 ମାର୍କ। ଯଦି କେବଳ ଏସେ ଆଟେଣ୍ଡ କରିବ, ତାହେଲେ କେବଳ ଏସେ ଆଟେଣ୍ଡ କରିବ, ନଚେତ୍ ନାହିଁ ତାର ଅର୍ କୋଶ୍ଚିନ୍ ଯେଉଁ ପଡ଼ୁଛି ଦେଖ, ଏସେର ଅର୍ରେ କ'ଣ ପଡ଼ୁଛି ନା, "Your mother is a diabetes. Write a letter in about 100 word requesting her to very careful about her checkup, diet and exercise. You are Laxmipriya Sahu, staying in Mangalabag, Cuttack." ବୁଝିପାରୁଛ? ନହେଲେ ନାହିଁ ଏଇ ଲେଟରଟା ଲେଖିବ, ଯେଉଁଟାକି 5 ମାର୍କ ରହିଛି। ତା ସହିତ ଆପ୍ଲିକେସନ୍ଟା ମଧ୍ୟ ଲେଖିବ। ଯେମିତି ପଡ଼ିଛି, "Write an application in about 100 words to the superintendent to your hostel to allow you to pay the mess dues at a later date, as you have not yet received money from your father. You are Sulochana Kabi, staying in hostel of Government Girls High School, Bhadrak." ବୁଝିପାରିଲ? ଯଦି ତୁମେ ଏସେ ଲେଖୁଛ, କେବଳ ଏସେ ଲେଖିବ, ନଚେତ୍ ନାହିଁ ଆପ୍ଲିକେସନ୍ ଲେଖିବ ଆଉ ଲେଟର୍ ଲେଖିବ। ଲେଟର୍ ଲେଖିବ ଆଉ କ'ଣ କରିବ? ଆପ୍ଲିକେସନ୍ ଲେଖିବ। ବୁଝିପାରୁଛ? ଯଦି ଗୋଟେ ଏସେ ଭଲ ଭାବରେ ପ୍ରିପାରେସନ୍ ହେଇଯାଇଥିବ, ତାହେଲେ କେବଳ ଗୋଟେ ଏସେ ଲେଖିଦେଇ ପଳେଇ ଆସିବ, ଆଉ କିଛି ଆଟେଣ୍ଡ କରିବା ଦରକାର ନାହିଁ। ବୁଝିପାରିଲ? 2 ନମ୍ବର ପ୍ରଶ୍ନ 10 ମାର୍କ ପ୍ରଶ୍ନ ଗଲା। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ଲକ୍ଷ୍ୟ କର କ'ଣ ରହିଛି। ପିଲାମାନେ ଦେଖ, 3 ନମ୍ବର କ'ଣ ଦେଇଛି? "Read the following passage carefully and answer the question that follow in about 25 words." ଏଇ ଯେଉଁ ପ୍ୟାସେଜ୍ ପଡ଼ିଛି, ଏ ପ୍ୟାସେଜ୍କୁ ପଢ଼ିବ, ପଢ଼ିକି ଯେଉଁ ପ୍ରଶ୍ନ ଦେଇଛି ତାର ଆନ୍ସର୍ କରିବ।
ଯଦି କେବଳ ପ୍ୟାସେଜ୍ କରିଦେଉଛ, କେବଳ ପ୍ୟାସେଜ୍ କରିବ, ନଚେତ୍ ନାହିଁ ତାର ଅର୍ ପାର୍ଟକୁ ଯିବ। ଅର୍ ପାର୍ଟରେ କ'ଣ ପଡ଼ୁଛି? ଟ୍ରାନ୍ସଲେସନ୍। ଏ ଗୋଟେ 5 ମାର୍କ ଟ୍ରାନ୍ସଲେସନ୍ ପଡ଼ୁଛି। ତା ସହିତ ନହେଲେ ଗୋଟେ ରିପୋର୍ଟ ରାଇଟିଂ ଲେଖିବ। ବୁଝିପାରୁଛ? ରିପୋର୍ଟ ରାଇଟିଂ ତୁମେ ଲେଖିବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ନବମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଡେଲି ଆମର କିଛି କିଛି ସର୍ଟ କୋଶ୍ଚିନ୍ ରିଭିଜନ୍ କ୍ଲାସ୍ ହେବ, ଯେଉଁଟାକି ତୁମ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହେବ, MCQ pattern question କରିବା ପାଇଁ। ତେଣୁକରି ସେ ଭିଡ଼ିଓ ଗୁଡ଼ାକ ମଧ୍ୟ ସବୁତିକ ଦେଖିବ। ଠିକ୍ ଅଛି ପିଲା, ନେକ୍ସଟ କ୍ଲାସ୍ରେ ଭେଟ ହେବା।